କଟକ ବଡ଼ ଡାକ୍ତରଖାନା ଏସ୍ସିବି ମେଡିକାଲ ପରିସରରୁ 3 ବାଇକ୍ ଚୋରକୁ ମାଡ଼ି ବସିଲା କମିଶନରେଟ ପୋଲିସ। 8 ବାଇକ୍ ଜବତ, ଗୋଟିଏ ଅଟୋ ଜବତ। କଟକ ଏସ୍ସିବି ମେଡିକାଲ ପରିସରରୁ ଦିନକୁ ଦିନ ବାଇକ୍ ଚୋରି ଘଟଣା ବୃଦ୍ଧି ପାଇବା ସହ କମିଶନରେଟ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି, ଯାହାକୁ ନେଇ ଏସ୍ସିବି ମେଡିକାଲ ପରିସରରେ ସାଦା ପୋଷାକରେ ପୋଲିସ ମୁତୟନ ଥାଇ ବାଇକ୍ ଚୋରଙ୍କ ଉପରେ କଡ଼ା ନଜର ରଖିଥିଲା। ଆଜି 3 ଜଣିଆ ଗ୍ୟାଙ୍ଗ ବାଇକ୍ ଚୋରି କରିବା ଉଦ୍ୟମ ବେଳେ ପୋଲିସ ଏହି 3 ଜଣିଆ ଗ୍ୟାଙ୍ଗକୁ କାବୁ କରିନେଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି ଏସ୍ସିବିର ଜଣେ ପୂର୍ବତନ ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡଙ୍କ ସମେତ ଅନ୍ୟ 2 ସହଯୋଗୀଙ୍କୁ ପୁଲିସ ଧରିବା ପରେ ସେମାନଙ୍କ ନିକଟରୁ 8ଟି ଚୋରା ବାଇକ୍ ଓ ଗୋଟିଏ ଅଟୋ ଜବତ କରିଛି। ଅପରପଟେ ଏସ୍ସିବି ମେଡିକାଲ ସହ ସହରରୁ ଆଉ କେଉଁ କେଉଁ ସ୍ଥାନରୁ ବାଇକ୍ ଚୋରି କରନ୍ତି, ଚୋରି କରିବା ପରେ କେଉଁଠି ଓ କାହାକୁ ବିକ୍ରି କରନ୍ତି, ଏହି ଗ୍ୟାଙ୍ଗରେ କେବଳ ଏହି 3 ଜଣ ନା ଆଉ କିଏ ସଦସ୍ୟ ଅଛନ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ 3 ଜଣିଆ ଗ୍ୟାଙ୍ଗର ବାଇକ୍ ଚୋରି ଘଟଣାକୁ ନେଇ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଏଭଳି ସୂଚନା ଦେଇଛନ୍ତି ଜୋନ୍ 2ର ଏସିପି ଅଜୟ ଦାସ।
ଗ୍ୟାଙ୍ଗର କେମିତି ଏହାର ସୋର୍ସରେ ଆପଣ ପହଞ୍ଚିଲେ, କ'ଣ କେମିତି ଘଟଣା ଥିଲା?
କିଛି ଦିନ ତଳେ ଆମେ ଗୋଟେ ମାର୍କ କଲୁ, ଆମେ ପାଇଲୁ କି ମଙ୍ଗଳାବାଗ ମେଡ଼ିକାଲରେ ଗୋଟେ ଟିମ୍ ଆକ୍ଟିଭ୍ ଅଛି, ବାଇକ୍ ଲିଫ୍ଟିଂ ଟିମ୍। ସେ ଗ୍ୟାଙ୍ଗଟା ପ୍ରାୟ ମଙ୍ଗଳାବାଗ ମେଡ଼ିକାଲ ଭିତରେ ଚୋରି କରୁଛି। ସେଥିପାଇଁ ମଙ୍ଗଳାବାଗ ଏସିପି ଇନଚାର୍ଜ ଆଉ ଯେଉଁ ଆଉଟପୋଷ୍ଟରେ ଯିଏ ଅଛନ୍ତି ଏସ୍ଆଇ ମାନେଶ୍ୱର ପ୍ରଧାନ, ତାଙ୍କ ଡାଇରେକ୍ସନରେ, ମଙ୍ଗଳାବାଗ ଏସିପି ଇନଚାର୍ଜ ଡାଇରେକ୍ସନରେ ଆମେ ଗୋଟେ ଟିମ୍ ତିଆରି କରିଥିଲୁ ଯେ ଏଇ ଗ୍ୟାଙ୍ଗଟାକୁ ଆମେ ଧରିବା ପାଇଁ ଆମେ ସେଇ ଟିମ୍ଟାକୁ ଲଗେଇଥିଲୁ ଏବଂ ଲାଷ୍ଟରେ ଆମେ ସେ ଟିମ୍କି ଧରିବାକୁ ସକ୍ସେସ୍ ହେଇଛୁ। ପୁରା ଗ୍ୟାଙ୍ଗଟା ଆମର ଧରା ହେଇଛି। ସେଇଟା ଗୋଟେ ରାକେଟ୍ ଅଛି, ଯେଉଁଥିରେ ଆମେ 3 ଜଣଙ୍କୁ ଧରିବାରେ ବର୍ତ୍ତମାନ ସଫଳ ହେଇଛୁ। ସେମାନଙ୍କ ପାଖରୁ 8ଟା ଗାଡ଼ି ଧରିଛୁ ଆଉ ଗୋଟେ ଅଟୋ ଧରିଛୁ। ଏମାନେ ବାଇକ୍ ଚୋରି କରନ୍ତି ଆଉ ଅଟୋ ଚୋରି କରନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ଗ୍ୟାଙ୍ଗ, ଏଇ ଯେଉଁ ଭିତରେ ସେ ଯେଉଁ ରାକେଟ୍ କାମ କରୁଛି, ତା ଭିତରେ ଜଣେ ମେଡ଼ିକାଲରେ ଆଗରୁ ସିକ୍ୟୁରିଟି ଗାର୍ଡ଼ରେ କାମ କରୁଥିଲା ଏବଂ ସେ ବର୍ଷେ ତଳେ ସିକ୍ୟୁରିଟିରୁ ବାହାରି ଯାଇଛି। ଏବେ ଭୁବନେଶ୍ୱରରେ କେଉଁଠି ସିକ୍ୟୁରିଟି କାମ କରୁଛି ଏବଂ ସେ ଏଠି ଯେତେବେଳେ ଆସେ ଚୋରି କରିବାକୁ, ଯେତେବେଳେ ଆସନ୍ତି ସେମାନେ, ସେ ସିକ୍ୟୁରିଟି ଡ୍ରେସ୍ ପିନ୍ଧିକି ଆସେ। ସେଇ ଆଳରେ ସେ ଚୋରମାନଙ୍କୁ ଲଗେଇ ଚୋରି କରିକି ଏଠୁ ପଳାନ୍ତି ଗାଡ଼ି ନେଇକି। ତାଙ୍କ ସହିତ ଆମର କଲେଜ ଛକରେ ଗୋଟେ ପଞ୍ଜାବୀ ଅଛି, ଯିଏକି ରେଗୁଲାରଲି ତାଙ୍କୁ ଚାବି ଦିଏ ଏବଂ ନିଜେ ମଧ୍ୟ ସେ ଆସେ, 300 ଟଙ୍କା ଲେଖା ନିଏ ଗୋଟେ କେସ୍ରେ। ଆସିକି ସେ ସେଠୁ ଚାବି ଖୋଲିକି ଏମାନଙ୍କୁ ଗାଡ଼ି ଖୋଲିକି ଚୋରି କରିକି ନେଇକି ଯାଆନ୍ତି। ତ ଆମେ ଏବେ 3 ଜଣଙ୍କୁ ଧରିବାରେ ସକ୍ଷମ ହେଇଛୁ, ଯେଉଁମାନେ କି ପ୍ରଫେସନାଲ୍ ବାଇକ୍ ଲିଫ୍ଟିଂ ଗ୍ୟାଙ୍ଗ ଅଛନ୍ତି। ଆଗରୁ ତାଙ୍କ ନାଁରେ କେସ୍ ଅଛି। ମଙ୍ଗଳାବାଗରେ ବି ସେମାନେ ଫରୱାର୍ଡ଼ ହେଇଛନ୍ତି, ବାଦାମବାଡ଼ିରେ ବି ସେମାନଙ୍କ ନାଁରେ କେସ୍ ଅଛି, ସଦର ଥାନାରେ ସେମାନେ ଫରୱାର୍ଡ଼ ହେଇଛନ୍ତି। ଆଉ ସେ 3 ଜଣ ହେଲେ, ଗୋଟେ ହେଉଛି ପ୍ରତାପ ସାମଲ, ଯାହାର ଘର ଅଛି ଭଦ୍ରକ ବାଁସଡ଼ା, ଆଉ ସେଇ ପିଲାଟି ହିଁ ସିକ୍ୟୁରିଟି କାମ କରୁଥିଲା ଏଠି। ଆମେ ବି ଡାଉଟ୍ କରୁଛୁ ଆଉ ବି କିଛି ସିକ୍ୟୁରିଟି ପିଲା ଇନଭଲ୍ଭ ଥାଇପାରନ୍ତି। ଆମର ପରବର୍ତ୍ତୀ ତଦନ୍ତରେ ସେଗୁଡ଼ାକୁ ଆମେ ଆଣିବୁ।
ସାର୍, ମେଡିକାଲ କାହିଁକି ସହଜ ହେଉଛି ଗାଡ଼ି ଚୋରି କରିବା?
ନାଁ ଗୁଡ଼ା ଖାଲି କହିଦିଅନ୍ତୁ।
ସେକେଣ୍ଡ ପିଲା ଅଛି ପିଣ୍ଟୁ ଆଉ ସୌରଭ ସ୍ୱାଇଁ, ଯିଏକି ଗୋଟେ ପ୍ରଫେସନାଲ ଚୋର, ଆଗରୁ ଫରୱାର୍ଡ଼ ହେଇଛି ଅଟୋ ଥେଫ୍ଟରେ। ଏବେ ବି ସେ ଅଟୋ ଗୋଟେ ରିକଭରି ହେଇଛି ଆମର, ଚୋରି ହେଇଥିଲା। ତାର ଘର ହେଉଛି ପାଟକୁରା, କେନ୍ଦ୍ରାପଡ଼ା।
ସାର୍, ମେଡିକାଲକୁ କାହିଁକି?
ଆଉ ଗୋଟେ ଚୋର ଅଛି, ଗୋଟେ ଅଛି ବଗ୍ନି ବଲ୍ଲଭ ଜେନା, ସେ ମଧ୍ୟ ଆଙ୍କର ଗୋଟେ ଆସୋସିଏଟ୍ ଅଛି। ତ ଆମେ ଏଇ 3 ଜଣଙ୍କୁ ଧରିବାରେ ସକ୍ଷମ ହେଇଛୁ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏବଂ ଆମର ଟିମ୍ କାମରେ ଲାଗିଛି, ଅଲଗା ବହୁତ ଗାଡ଼ି ବି ମିଳିବ। ବାଦାମବାଡ଼ି ଏରିଆରୁ ସେମାନେ ବି ଚୋରି କରିଛନ୍ତି, କଟକରେ ଆଉ କେଉଁ କେଉଁ ଜାଗାରୁ ଚୋରି କରିଛନ୍ତି। ଆମେ ପୁରା ଏ ଗ୍ୟାଙ୍ଗଟାର ଆଉ ଏ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛୁ।
କିରଣ ପ୍ରଚାର।
ସେମାନେ ଚୋରି କରି ନେଇକି ଗାଡ଼ି ବିଭିନ୍ନ ଲୋକଙ୍କୁ, କଷ୍ଟମରକୁ ବିକି ରେଟ୍ରେ ଏମାନେ କେନ୍ଦ୍ରାପଡ଼ା ଅଞ୍ଚଳରେ ବିକିଥିଲେ। ଆଉ ଏମାନେ ରହୁଥିଲେ ଗୋପାଳପୁର ସଦର, ଗୋପାଳପୁରରେ ଜଣେ ରହୁଥିଲା ଆଉ ଜଣେ ଚୌଦ୍ୱାରରେ ରହୁଥିଲା। ଆଉ ସେମାନେ ଗାଡ଼ି ନେଇକି ଲୋକାଲ ଏରିଆରେ ଲୋକମାନଙ୍କୁ ବହୁତ କମ୍ ରେଟ୍ରେ ବିକି ଦିଅନ୍ତି।
ସାର୍, ମେଡିକାଲଟା କାହିଁ ସୁବିଧା ହେଉଛି ଚୋରି କରିବା ପାଇଁ?
ମେଡ଼ିକାଲରେ ଟିକେ ଭିଡ଼ ହେଉଛି, ବହୁତ ଗାଡ଼ି ରହୁଛି ଏବଂ ଲୋକ ପେସେଣ୍ଟର ଆବସେଣ୍ଟ ଅଫ୍ ମାଇଣ୍ଡରେ ଲୋକ ଯେତେବେଳେ ଯାଉଛି ଗୋଟେ ପେସେଣ୍ଟକୁ ନେଇକି, ସ୍ୱାଭାବିକ ଗାଡ଼ିଟା ଥୋଇ ଦେଇ ଯାଉଛି, କେତେବେଳେ ଚାବି ଖୋଲିକି ଥୋଇ ଦେଉଛି, କେତେବେଳେ ସେ ଯେଉଁ ଭିଡ଼ ଭିତରେ ତାର ମୌକା ନେଇ ଆଉ ଆମର ଲୋକମାନଙ୍କର ମାଇଣ୍ଡକୁ, ଆବସେଣ୍ଟ ମାଇଣ୍ଡକୁ ଷ୍ଟଡି କରି ସେମାନେ ଚୋରି କରୁଛନ୍ତି।
ଯେହେତୁ ମେଡ଼ିକାଲକୁ ଲୋକମାନେ ଆସନ୍ତି ଗୋଟେ ଏମର୍ଜେନ୍ସି ସେବା ପାଇଁ, ସେତେବେଳେ ଲୋକଙ୍କ ମନ ଟିକେ ଇଏ ଥାଏ ବା ଦୁଃଖ ଥାଏ ବା ଆବସେଣ୍ଟ ଥାଏ, ତାଙ୍କର ସୁଯୋଗ ଏମାନେ ଏଇଟା ନିଅନ୍ତି।
ସିଓର, ତାର ସୁଯୋଗ ନିଅନ୍ତି। ସେଥିପାଇଁ ଆମେ ଆମର ଯିଏ ଏବେ ଏସିପି ଇନଚାର୍ଜ ଅଛନ୍ତି ଅମିତାଭ ମହାପାତ୍ର, ଆଉ ସିଏ ଗୋଟେ ଭଲ ଷ୍ଟ୍ରାଟେଜି ତିଆରି କରିଛନ୍ତି। ଆମେ ତାଙ୍କୁ ଗୋଟେ ରେକି କରୁଛୁ ଆଉ ଭାବୁଛୁ ମେଡ଼ିକାଲରେ ଏଇ ଯେଉଁ ଗାଡ଼ି ଚୋରି ବନ୍ଦ ହେଇଯିବ।
ସାର୍, ଏସ୍ସିବିରେ ମେନଲି ଯୋଉଠି ଟୁ ହ୍ୱିଲର ପାର୍କିଂ ହେଉଛି, ସେ ଜାଗାରେ ସିସିଟିଭି ସର୍ଭିଲାନ୍ସ କେମିତି ଅଛି, ଯୋଉ ଯୋଉ ଜାଗାରେ ହେଉଛି?
ସିସିଟିଭି ଖରାପ ଟିକେ ଥିଲା। ଏବେ ଆମେ ତାଙ୍କ ସହିତ କଥା ହେଇଛୁ। କଥା ହେଇକି ଆମେ ସିସିଟିଭି ସିଷ୍ଟମଟାକୁ, ସର୍ଭିଲାନ୍ସଟାକୁ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରୁଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।